କାଠକୁ ହାଣୁଛି କୁରାଢ଼ି ହୋଇ କାଠର ବେଣ୍ଟ, ଭାଇକୁ ହାଣୁଛି ଭାଇ ଯେ ହେଲେ ଜମିର ବାଣ୍ଟ। ଜମି ବାଣ୍ଟ ହେଲା, ଭାଇ ଭାଇ ଭିତରେ ଆସିଗଲା। କିନ୍ତୁ ଦେଖନ୍ତୁ, ଏଠି କୁରାଢ଼ୀରେ କାଠ ବେଣ୍ଟ ଲାଗିଛି। ସେ ତା ସାହାଯ୍ୟରେ, କୁରାଢ଼ୀକି ସାହାଯ୍ୟ କରି କ'ଣ କରୁଛି? କାଠକୁ ଆଣୁଛି। ଭଉଣୀ ଭଉଣୀ କରୁଛି ଲମ୍ପଟ, ଭଉଣୀ କରୁଛି କପଟ, ନେବା ପାଇଁ ତା ବାଣ୍ଟ। ଭଣଜା ଭାଣିଜି ଧରି ସେ ଯାଏ ହାଇକୋର୍ଟ। କ'ଣ ହବ ଆଜ୍ଞା? ଭଣଜା ଭାଣିଜି ମାମୁଁ ଘରର ହେଉଛନ୍ତି କ'ଣ? ଶାଳଗ୍ରାମ। ନାରାୟଣ ବରି ତାଙ୍କୁ ପୂଜା ମଧ୍ୟ କରାଯାଏ। ତାଙ୍କୁ ଆଜି ଢାଲ କରିକି ଭଉଣୀ ତା ଆଣ୍ଟ ଦେଖେଇ ବାଣ୍ଟ ନେବା ପାଇଁ କେଉଁଠି ପହଞ୍ଚି ଯାଉଛି? ଭାଇ ପାଖରେ। ବାପ ଘର କଲା ପର ସେ ଭାଇ ହେଲାନି ତାର, ଟଙ୍କା ତୀର ମାରେ ଭଉଣୀ ଦେଖି ଭାଇ ଛାତିର। ଭାଇର ଛାତିକି ଟଙ୍କା ତୀର ମାରି ଆଜି କ'ଣ କରୁଛି? ତା ବାଣ୍ଟ ପାଇଁ ବସିଛି। କିନ୍ତୁ କଳି କଲେ କାଳି ଆସୁନା କେବେ ମିଳନ୍ତି ନାହିଁ, ତଥାପି କଳି କରୁଥାନ୍ତି ତାଙ୍କ ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ଦୂର, ତଥାପି ହିଂସା କରୁଥାନ୍ତି ରହି ତାଙ୍କ ମାୟାର। ଗୋଟିଏ ମାର ଅଂଶ ସମସ୍ତେ ହେଉଛନ୍ତି ଗୋଟିଏଠୁ ଜାତ, ମନ ତାଙ୍କର ଏକ ହେବା ଦରକାର। ଆପଣ ସବୁବେଳେ ପାଇଁ ମନେ ରଖିଥିବେ, 365 ଦିନରୁ 30 ଦିନ ଛାଡ଼ିଲେ ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାଦେବ ମହାପ୍ରଭୁ, ମା ସୁଭଦ୍ରା, ଦେବ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସାତମୂର୍ତ୍ତି ପୂଜା ପାଆନ୍ତି। କିନ୍ତୁ ଯେତେବେଳେ ଭକ୍ତଙ୍କମାନଙ୍କ ପାଖକୁ ଆସନ୍ତି ମହାପ୍ରଭୁ, ଭାଇ ଭଉଣୀକି ନେଇକି ଆସନ୍ତି। ଯୁଗ ଯୁଗର କଥା ହେଲା ଏଇଆ ଯେ କୌଣସି ସମୟରେ ସୁଖ ହେଉ ଦୁଃଖ ହେଉ, ସବୁବେଳ ପାଇଁ ପାଖରେ କିଏ ରହିବେ? ଭାଇ ଭଉଣୀ ରହିବେ। ତେଣୁ ମହାପ୍ରଭୁ ପତିତ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ ଭାଇ ଭଉଣୀକି ନେଇକି ଆସନ୍ତି। କିନ୍ତୁ ଏଇ ବୃକ୍ଷ ଜନ୍ମର ହେଉ, ବଞ୍ଚିଥିବାର ହେଉ, ମଲା ପରେ ବି ହେଉ, ପ୍ରତିଟି ସମୟରେ ମଣିଷର କାର୍ଯ୍ୟରେ ଆସେ। ଆପଣଙ୍କର ଜନ୍ମ ହେବ, ଦେଖିବେ ଏନ୍ତୁଡ଼ିଶାଳରେ ଆପଣଙ୍କର ବୃକ୍ଷ, ଘର ତିଆରି କରିବେ ବୃକ୍ଷ, ଆପଣ ରୋଷେଇ କରି ଖାଇବେ ଜାଳେଣୀ ହିସାବରେ ବୃକ୍ଷ, ଶେଷ ସମୟରେ ଯିବେ ଆପଣଙ୍କର ଦାହ କାର୍ଯ୍ୟକ୍ରମରେ ମଧ୍ୟ ବୃକ୍ଷ ଲାଗିବ। ମହାପ୍ରଭୁ ମଧ୍ୟ ସେଇ ବୃକ୍ଷର ଶରୀର ଭିତରେ ତାକୁ ପୂଜିତ କରିବା ପାଇଁ ତାଙ୍କରି ଶରୀରକୁ ରୂପ ନିଅନ୍ତି ଯେ ବୃକ୍ଷକୁ ସମସ୍ତେ ପୂଜା କରନ୍ତୁ। ଦୁବ ଥରେ ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କର କୌଣସି କାର୍ଯ୍ୟରେ ଆସିପାରିଲିନି ପ୍ରଭୁ, ମୋ ଶରୀର ତ ଏତେ ବଡ଼ ନୁହଁ ଯେ କି ମୋ କାଠରେ ଆପଣଙ୍କର ବ୍ରହ୍ମ ତିଆରି ହେବ। ସେ କହିଲେ, ଦୁବ, ତୁ ମନ ଦୁଃଖ କରେ ନାରେ, ଯେତେବେଳେ ମୁଁ କଳି ଯୁଗରେ ମୁଁ ଆସିବି, ଯଦି ବୃକ୍ଷକୁ ମୋର ଦେହ କଲି, ମସ୍ତକରେ ତତେ ରଖି ତତେ ପୂଜା କରିବେ ସମସ୍ତେ। ଆପଣ ଦେଖିଥିବେ ଟାହିଆ, ଟାହିଆ ଉପରେ ସବୁଠୁ ଦୁବ ଲାଗିଥିବ, ସେଠି 108 ଦୁବ ଥାଏ। ଭଗବାନ ଏଇ ବୃକ୍ଷକୁ କେତେ ମାତ୍ରାରେ ଭଲ ପାଆନ୍ତି ଆପଣ ଏଇ ଶ୍ରୀକ୍ଷେତ୍ର ରଥଯାତ୍ରାରୁ ଦେଖିପାରୁଥିବେ। ମହିମା ଅଲେଖ, ହର ହର ମହାଦେବ। ଆଜି ଆଉ ଏଇ ମାସଟି ଆମେ ଶ୍ରାବଣ ମାସ ଆସୁଛି, ଏଇଟା ପରେ ଜ୍ୟେଷ୍ଠ ମାସ। ଏଇ ମାସରେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଶ୍ରୀଗୁଣ୍ଡିଚାରେ ପୁଣି ଆସିବେ, ଘୋଷଯାତ୍ରା ହେବ। ସବୁ ଯାତ୍ରାଠୁ ଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ନିଆରା। ଏଇ ଯାତ୍ରାରେ ପ୍ରତିବର୍ଷ ପରି ମହାପ୍ରଭୁଙ୍କର ନୀତିଶିକ୍ଷା, ଗୁଣ ଏବଂ ଚରିତ୍ର କେଉଁ ପ୍ରକାର ଏ ବିଭୁମଣ୍ଡଳକୁ ପ୍ରଦାନ କରିଛନ୍ତି, ତାକୁ କେବଳ ପାଳନ କରିବା ହେଉଛି ଆମମାନଙ୍କର ଲକ୍ଷ୍ୟ।
ପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୂତ, ପ୍ରବୁଦ୍ଧ ରୂପରେ ପ୍ରଭୁ, ପ୍ରତିମା ରୂପରେ, ଦାରୁବ୍ରହ୍ମ ରୂପରେ ସେ ପ୍ରତିଟି ସମୟରେ ଯୁଗ ଯୁଗ ଧରି ଏ ବିଭୂମଣ୍ଡଳକୁ ସବୁବେଳ ପାଇଁ ନୀତି ଶିକ୍ଷା ଦେଇଥାନ୍ତି, କିପରି ଭାବରେ ପିତାମାତାଙ୍କର ଯତ୍ନ କରିବା, ଗୁରୁଜନଙ୍କୁ ଭକ୍ତି କରିବା ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବୈରାଗୀ ବାନପ୍ରସ୍ଥ ବ୍ରାହ୍ମଣ ସମାଜମାନଙ୍କୁ ଆମେ ରକ୍ଷା କରିବା। ସାଧାରଣତଃ କହିବାକୁ ଗଲେ, ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ସରିଲା ଆଉ ଭଗବାନଙ୍କୁ ବ୍ରହ୍ମଦେବ, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ବଜ୍ରକବାଟ ଫିଟାଇ ଯାଇଥିଲେ, ତାର ଅର୍ଥ ଥିଲା ଏଇ ପାଞ୍ଚଟି ତତ୍ତ୍ୱକୁ, ପାଞ୍ଚଟି କୂଳର କିପରି ରକ୍ଷା ହେବ। ବ୍ରହ୍ମଦେବ ବ୍ରହ୍ମା ଦେବକୂଳଙ୍କ ରକ୍ଷା ପାଇଁ, ବିଶ୍ୱାପତି ଅନାର୍ଯ୍ୟ ବା ସାବରୀୟ କୂଳର ରକ୍ଷା ପାଇଁ, ବିଦ୍ୟାପତି ବ୍ରାହ୍ମଣ କୂଳର ରକ୍ଷା ପାଇଁ, ଇନ୍ଦ୍ରଦ୍ୟୁମ୍ନ ପ୍ରଜାକୂଳର ରକ୍ଷା ପାଇଁ ଏବଂ ଆପଣଙ୍କର ଗୁଣ୍ଡିଚା ଥିଲେ ମା କୂଳ, ନାରୀ କୂଳ, ଜନନୀ କୂଳ କିପରି ରକ୍ଷା କରିବା ପାଇଁ। ଶିକ୍ଷା ତ ଆସିଗଲା ଆମର, କିନ୍ତୁ ସେ ଶିକ୍ଷାର ଧୀରେ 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 ଆମେ ଜଗନ୍ନାଥଙ୍କ ନାମକୁ ମନେ ରଖିଲେ, ସଂସ୍କୃତିକୁ ମନେ ରଖିଲେ, ପରମ୍ପରାକୁ ମନେ ରଖିଲେ, କେବେ ଆରମ୍ଭ ହେବ ମନେ ରଖିଲେ, ଜାକଜକମ୍ୟରେ କଲେ, କିନ୍ତୁ ନୀତି କିଛି ମାତ୍ରାରେ ଭୁଲିଗଲେ। ଆପଣ ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଘୋଷଯାତ୍ରା କରିବେ। ଶିଖିଲେ କ'ଣ ଆମେ? ଯେ କୌଣସି ସମୟରେ ଭାଇ, ଭାଇ ଭଉଣୀ ଏ ତିନି ଜଣ ହେଉଛନ୍ତି ଗୋଟିଏ ମାଆର ଅଂଶ। ସମସ୍ତେ ହେଉଛନ୍ତି ଗୋଟିଏଠୁ ଜାତ, ମନ ତାଙ୍କର ଏକ ହେବା ଦରକାର। ଆପଣ ସବୁବେଳେ ପାଇଁ ମନେ ରଖିଥିବେ, 365 ଦିନରୁ 30 ଦିନ ଛାଡ଼ିଲେ ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାଦେବ ମହାପ୍ରଭୁ, ମା ସୁଭଦ୍ରା, ଦେବ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସାତମୂର୍ତ୍ତି ପୂଜା ପାଆନ୍ତି। କିନ୍ତୁ ଯେତେବେଳେ ଭକ୍ତଙ୍କମାନଙ୍କ ପାଖକୁ ଆସନ୍ତି ମହାପ୍ରଭୁ, ଭାଇ ଭଉଣୀକି ନେଇକି ଆସନ୍ତି। ଯୁଗ ଯୁଗର କଥା ହେଲା ଏଇଆ ଯେ କୌଣସି ସମୟରେ ସୁଖ ହେଉ ଦୁଃଖ ହେଉ, ସବୁବେଳ ପାଇଁ ପାଖରେ କିଏ ରହିବେ? ଭାଇ ଭଉଣୀ ରହିବେ। ତେଣୁ ମହାପ୍ରଭୁ ପତିତ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ ଭାଇ ଭଉଣୀକି ନେଇକି ଆସନ୍ତି। କିନ୍ତୁ ଆଜିର ସମାଜରେ କ'ଣ ହେଉଛି? ମହାପ୍ରଭୁଙ୍କର ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ମହାପ୍ରଭୁ ଏ କଳି ଯୁଗରେ ଦାରୁ ବ୍ରହ୍ମ ବା କାଠରେ ପୂଜା ପାଉଛନ୍ତି କାହିଁକି? ଯଦି କିଛି କଥାକୁ ପ୍ରସଙ୍ଗକୁ ଆସେ, ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ନିଶ୍ୱାସ ଦରକାର। ନିଶ୍ୱାସ କିଏ ଦେଉଛି? ବୃକ୍ଷ ଦେଉଛି। ଏଇ ବୃକ୍ଷ ଜନ୍ମର ହେଉ, ବଞ୍ଚିଥିବାର ହେଉ, ମଲା ପରେ ବି ହେଉ, ପ୍ରତିଟି ସମୟରେ ମଣିଷର କାର୍ଯ୍ୟରେ ଆସେ। ଆପଣଙ୍କର ଜନ୍ମ ହେବ ଦେଖିବେ, ଏନ୍ତୁଡ଼ିଶାଳରେ ଆପଣଙ୍କର ବୃକ୍ଷ, ଘର ତିଆରି କରିବେ ବୃକ୍ଷ, ଆପଣ ରୋଷେଇ କରି ଖାଇବେ ଜାଳେଣୀ ହିସାବରେ ବୃକ୍ଷ, ଶେଷ ସମୟରେ ଯିବେ ଆପଣଙ୍କର ଦାହ କାର୍ଯ୍ୟକ୍ରମରେ ମଧ୍ୟ ବୃକ୍ଷ ଲାଗିବ। ମହାପ୍ରଭୁ ମଧ୍ୟ ସେଇ ବୃକ୍ଷର ଶରୀର ଭିତରେ ତାକୁ ପୂଜିତ କରିବା ପାଇଁ ତାଙ୍କରି ଶରୀରକୁ ରୂପ ନିଅନ୍ତି ଯେ ବୃକ୍ଷକୁ ସମସ୍ତେ ପୂଜା କରନ୍ତୁ। ଦୁବ ଥରେ ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କର କୌଣସି କାର୍ଯ୍ୟରେ ଆସିପାରିଲିନି ପ୍ରଭୁ, ମୋ ଶରୀର ତ ଏତେ ବଡ଼ ନୁହଁ ଯେ କି ମୋ କାଠରେ ଆପଣଙ୍କର ବ୍ରହ୍ମ ତିଆରି ହେବ। ସେ କହିଲେ, ଦୁବ, ତୁ ମନ ଦୁଃଖ କରେ ନାରେ, ଯେତେବେଳେ ମୁଁ କଳି ଯୁଗରେ ମୁଁ ଆସିବି, ଯଦି ବୃକ୍ଷକୁ ମୋର ଦେହ କଲି, ମସ୍ତକରେ ତତେ ରଖି ତତେ ପୂଜା କରିବେ ସମସ୍ତେ। ଆପଣ ଦେଖିଥିବେ ଟାହିଆ, ଟାହିଆ ଉପରେ ସବୁଠୁ ଦୁବ ଲାଗିଥିବ, ସେଠି 108 ଦୁବ ଥାଏ। ଭଗବାନ ଏଇ ବୃକ୍ଷକୁ କେତେ ମାତ୍ରାରେ ଭଲ ପାଆନ୍ତି ଆପଣ ଏଇ ଶ୍ରୀକ୍ଷେତ୍ର ରଥଯାତ୍ରାରୁ ଦେଖିପାରୁଥିବେ। କିନ୍ତୁ ସେଇ ବୃକ୍ଷ ମଧ୍ୟ ମଣିଷକୁ ଶିଖଉଛି। କେମିତି ଶିଖଉଛି? ଗୋଟିଏ ଛୋଟିଆ ଗୀତ ମାଧ୍ୟମରେ ନୀତି ଶିକ୍ଷା ଦେବାକୁ ଚାହେଁ। କାଠକୁ ହାଣୁଛି କୁରାଢ଼ି ହୋଇ କାଠର ବେଣ୍ଟ, ଭାଇକୁ ହାଣୁଛି ଭାଇ ଯେ ହେଲେ ଜମିର ବାଣ୍ଟ। ଜମି ବାଣ୍ଟ ହେଲା, ଭାଇ ଭାଇ ଭିତରେ ଆସିଗଲା। କିନ୍ତୁ ଦେଖନ୍ତୁ, ଏଠି କୁରାଢ଼ୀ, କାଠ ବେଣ୍ଟ ଲାଗିଛି, ସେ ସାହାଯ୍ୟରେ କୁରାଢ଼ିକି ସାହାଯ୍ୟ କରି କ'ଣ କରୁଛି? କାଠକୁ ଆଣୁଛି। ଭଉଣୀ ଭଉଣୀ କରୁଛି ଲମ୍ପଟ, ଭଉଣୀ କରୁଛି କପଟ, ନେବା ପାଇଁ ତା ବାଣ୍ଟ। ଭଣଜା ଭାଣିଜି ଧରି ସେ ଯାଏ ହାଇକୋର୍ଟ। କ'ଣ ହବ ଆଜ୍ଞା? ଭଣଜା ଭାଣିଜି ମାମୁଁ ଘରର ହେଉଛନ୍ତି କ'ଣ? ଶାଳଗ୍ରାମ। ନାରାୟଣ ବରି ତାଙ୍କୁ ପୂଜା ମଧ୍ୟ କରାଯାଏ। ତାଙ୍କୁ ଆଜି ଢାଲ କରିକି ଭଉଣୀ ତା ଆଣ୍ଟ ଦେଖେଇ ବାଣ୍ଟ ନେବା ପାଇଁ କେଉଁଠି ପହଞ୍ଚି ଯାଉଛି? ଭାଇ ପାଖରେ। ବାପ ଘର କଲା ପର ସେ ଭାଇ ହେଲାନି ତାର, ଟଙ୍କା ତୀର ମାରେ ଭଉଣୀ ଦେଖି ଭାଇ ଛାତିର। ଭାଇର ଛାତିକି ଟଙ୍କା ତୀର ମାରି ଆଜି କ'ଣ କରୁଛି? ତା ବାଣ୍ଟ ପାଇଁ ବସିଛି। କିନ୍ତୁ ଧାଡ଼ି ଛୁଟିକି ଆସୁଛନ୍ତି ପରିବାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। କ'ଣ ଶିଖିକି ଯାଆନ୍ତି ମୁଁ ମଧ୍ୟ ଜାଣିପାରେନି। ତେଣୁ ଏ ବିଭୁମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଏତିକି ଅନୁରୋଧ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି କିମ୍ବା କୌଣସି ପ୍ରସାରଣ ମାଧ୍ୟମରେ ଦେଖୁଥାନ୍ତି, ତେବେ ଏତିକି ମନେ ରଖିବେ, ଏ ସମ୍ପର୍କ ହେଉଛି ଯୁଗ ଯୁଗର, ତୀର୍ଥ ବ୍ରତର ଏବଂ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କର। ତେଣୁ ଯଦି ଆପଣଙ୍କ ଘର ଭିତରେ କୌଣସି ଭଉଣୀ ଭାଇଠୁ ବାଣ୍ଟ ନେଉଛି ଆଉ ଭାଇ ଭାଇ ଜମି ଭିତରେ ଯଦି ବାଣ୍ଟ ହେଉଛି, ତେବେ ମହାପ୍ରଭୁ କେବେ ସୁଖୀ ହେବେ ନାହିଁ। କଳି କଲେ କାଳି ଆସୁନା କେବେ ମିଳନ୍ତି ନାହିଁ, ତଥାପି କଳି କରୁଥାନ୍ତି ତାଙ୍କ ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ଦୂର, ତଥାପି ହିଂସା କରୁଥାନ୍ତି ରହି ତାଙ୍କ ମାୟାର। ତେଣୁ ସମସ୍ତ ଏ ବିଭୁମଣ୍ଡଳ ଆବାଳ ବୃଦ୍ଧ ବନିତାଙ୍କୁ ଏ ଅଧମ ଦାସ ଅକିଞ୍ଚନର ଏତିକି ଅନୁରୋଧ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ଚେତନା, ଜଗନ୍ନାଥ ଉପାସନାରେ ରହି ଯଦି ମହାପ୍ରଭୁଙ୍କର ନିଶ୍ୱାସଟାକୁ ଆପଣଙ୍କୁ ନିଃଶୁଳ୍କ ଭାବରେ ଦେଇ ଆସୁଛନ୍ତି, ତା'ର ମୂଲ୍ୟ ହେଉଛି ଏତିକି, ସମ୍ପର୍କକୁ ସୁଦୃଢ଼ କରନ୍ତୁ, ପରିବାର ସହିତ ମିଳିମିଶି ଏକତ୍ରିତ ରୁହନ୍ତୁ। ସେଇଟା ହେଉଛି ଜଗନ୍ନାଥ ସନାତନ ସଂସ୍କୃତିର ଚେତନା ଉପାସନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ।